ପାରାଦୀପରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। ଚାଷୀଙ୍କର ଜମିକୁ କାହିଁକି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଲୋକଙ୍କ ପ୍ରତି ସରକାରଙ୍କର ଶ୍ରଦ୍ଧା ନଥିବା ଦଳ ଅଭିଯୋଗ କରିଥିବାବେଳେ ଜବାବରେ ବିଜେପି କହିଛି, କଂଗ୍ରେସର ଜନ୍ମ ବିରୋଧ କରିବା ପାଇଁ। ସରକାର ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ଅଧିକାର ପ୍ରଦାନ କରୁଛନ୍ତି।
2006 ଫରେଷ୍ଟ କାନୁନକୁ ମାନି ତାଙ୍କୁ ପଟା ଦେବାର ଥିଲା। ପଟା ଦେଲା ପରେ କଳକାରଖାନା କରିବା ପାଇଁ ଆମେ ମନା କରୁନାହୁଁ। ଜେଏସ୍ଡବ୍ଲ୍ୟୁ ଆଣନ୍ତୁ, ଆହୁରି କାହାକୁ ଆଣନ୍ତୁ, ଯିଏ ବି କରୁ, ଆମର କୌଣସି କମ୍ପାନୀ ସହିତ ପାର୍ଟିକୁଲାର କିଛି ନାହିଁ।
କଂଗ୍ରେସ ଉନ୍ନୟନ ବିରୋଧୀ, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ରାଜ୍ୟ କେମିତି ବିକାଶ କରିବ, ରାଜ୍ୟରେ କେମିତି ନୂଆ ପ୍ରକଳ୍ପ ହେବ, କ୍ଷତିପୂରଣ ଦେବା ଦାୟିତ୍ୱ ବି ରାଜ୍ୟ ସରକାରଙ୍କର। ଯୋଉଠି ଯୋଉଠି ଦିଆହେଇଛି ଆଉ ଯୋଉଠି ଯୋଉଠି ଦିଆ ହଉଛି, ଦିଆ ହବ, ସେ ଦାୟିତ୍ୱ ରାଜ୍ୟ ସରକାର ନେବେ। କିନ୍ତୁ ଉନ୍ନୟନକୁ ବିରୋଧ କରାଯିବ ନାହିଁ। ଅତୀତରେ ବିଜେପି ବିରୋଧୀ ଦଳ ଥିଲାବେଳେ ବି କହିଛି, ଉନ୍ନୟନ କାର୍ଯ୍ୟକୁ ବିରୋଧ କରାଯିବ ନାହିଁ।